ବାପ, ର ର ର ର ରେ ର ରେ, ସେତି ହଉ ରେ। କଣ ହେଲା ରେ? କଣ କୁକୁର ବୋବେଇଲା ଭଳିଆ କଣ ହଉଛୁ? କଣ ହେଲା କରେ? ର ରେ, କଣ ହେଲା ରେ?
ଇଏ ବୁପା ମା କେତେ ଲୋକ।
କେତେ ଉଲ୍ଲୁକ ନାଇଁ ରେ, କେତେ ଲୋକ ବୋଲି କରେ।
ମତେ ବେଲଟୁ।
ହଁ ରେ।
ନମସ୍କାର ନମସ୍କାର।
ନମସ୍କାର ହେଲେ କରୁଛୁ।
ତେତେ ତେତେ କହୁଛି ରେ।
ହେଲା ରେ, ନମସ୍କାର କରୁଛୁ ବୁଢାଟି ହେଇତା।
ନମସ୍କାର ତୋ ଭଉଣୀ ମା।
ହେ।
ତୋ ମାକୁ ତୋ ଭଉଣୀ କି ତେତେ ସମସ୍ତେ ଗୋଟେ ଥରେ କହ।
ଓହୋ, ନମସ୍କାର କରୁଛୁ କି ରେ?
ହଁ।
ହଉ ହଉ, ବୁଢାଟି ହେଇତା। ହଇରେ ବାପ ଧନ, ତୁ କିଏ କୁଆଡେ ପଳେଇ ଆସିଲୁ? ଗୋଟେ ଅଦ୍ଭୁତ ମଣିଷ ଭଳିଆ ଦଉଛୁ।
ହଉଛି ମୋ ମା କହିଲା।
କଣ କହିଲା?
ହଉଛି ନାତ ହଉଛି ଡା କହିଲୁ, ମୁଁ ତ ହିଙ୍ଗା ହିଙ୍ଗା ପଇଆଇ ଆଉ।
ହାତ କାଢେ। ତୋ ମା କହିଲା ନାଚ ହଉଛି ଯାହା କହିଲା, ତୁ କିନ୍ତି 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 ପଳେଇ ଆଇଲୁ କି ରେ? ହଇରେ, ଆସିଲୁ ତ ଆସିଲୁ। ତୋ ମା ତୋତେ କେତେ ପଇସା ଦେଇଥିଲା?
ଘଣ୍ଟାଟି।
ହଁ।
ଘଣ୍ଟାଟି।
ଘଣ୍ଟାଟି ନାଇଁ ରେ, ଟଙ୍କାଟି ହେଇଥିବ।
ହଁ।
ହଁ, ଟଙ୍କାଟା ରଖିଛୁ?
ହାତରେ ନାଇଁ ରେ।
ହଁ। ଯାବ ଛେପ।
ପାନ, ପାନ ଖାଇଥିଲି, ପାନ।
ମୂର୍ଖ ପିଲା, ଦେଖା ନା, ଦେଖେଇଲେ ବାନ୍ତି ହେବ। ଇ ଖାଇଲା। ଇ ହଇରେ ମୂର୍ଖ ପିଲା, ଖଙ୍କାର ହେଲେ ଖାଉଛୁ କି ରେ? ଛି, କାହାକୁ ଜୋଇ ମିଳି ଲାଗିଥିବ, ତୋତେ ଆଠନା ପାନ ଦେଇଦେଲା। ଆଉ ଆଠିଣ୍ଡି କଣ କଲୁ?
ହଉଛି ଏରିକିଟା ମତ।
ହଁ।
ଏରିକିଟା ନମ୍ବ।
ହଁ।
ଇଙ୍ଗା ଧଦଉଛି।
ହଁ।
ହଁ, ଗୁପୁ କୁଚୁ।
କଦଳୀ ଖାଇଲୁ, କଦଳୀ ଖାଇଲୁ। ଓ ସୋଡା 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 ସୋଡା।
ହଁ ରେ, ଛଡା ଖାଇଲି।
ହାତରେ।
ଛଡା ଛଡା।
ସୋଡା ସୋଡା ଖାଇଲୁ। ହରେ ବାପ।
ଓ।
ତୁ କେତେ ଦିନ ହେଲା କଣ ଦୁଶୁନଥିଲୁ, କୁଆଡେ ଯାଇଥିଲୁ?
ଏକାନି କର୍ଣ୍ଣାଟକ ଯାଇଥିଲି ରେ ପୁଅ।
କୁଆଡେ କୁଆଡେ?
କର୍ଣ୍ଣାଟକ।
ହେଇ, ମୂର୍ଖ ପିଲା, ସେଟା କର୍ଣ୍ଣାଟକ।
କର୍ଣ୍ଣାଟକ।
ତୋର ହବନି ରେ। କର୍ଣ୍ଣାଟକ କାହିଁରେ ଗଲୁ?
ଗାନ୍ଧୀରେ, ଗାନ୍ଧୀରେ।
ଏ ପୋ, ଗାଡିରେ ଯାଉନ, କାହିଁ ଯାଉଛୁ କିରି?
ଯୋ ତା ଗାଣ୍ଡି କି ତା ଗାଣ୍ଡି ନାଗିନି କି ରେ, ତାଇରେ ତାଇରେ।
ଓହୋ, ତୁ ରେଳରେ ଗଲୁ କି ରେ?
ହଁ ରେ ପେ।
ପେଙ୍ଗିନା ହଉଛି, ଟ୍ରେନରେ ଗଲୁ। ନାଇଁ, ତୁ ମୂର୍ଖ ପିଲା, କର୍ଣ୍ଣାଟକ ଯାଇକି ବମ୍ବେ ଯା, ଦିଲ୍ଲୀ ଯା, ଆମର କିଛି କହିବାର ନାହିଁ। ଆମର ଆଜ୍ଞାର କେଡେ ସୁନ୍ଦର ପାଲଟା ଦେଇଥିଲେ, ନୂଆ ପାଲଟା। ମୂର୍ଖ ପିଲା, ପାଲଟାକୁ ଛେପ କଣନୁ। ଯା, ହେଟା ପଦା ଥୁମ୍ପିଆ କହିବୁ ଯା।
ଆଖ ଆଖ।
ଇହି, ହରେ ମୂର୍ଖ ପିଲା, ପକଟରେ କଣ ଥୁମ୍ପୁଛୁ ରେ?
ମୋ ମା କହିଲା।
କିଅଣ କହିଲା?
ପଇସା ଦେଇ କିଞ୍ଚୁ ତଳେ ପକଉନୁ।
ହଁ।
ହୁଟି ମୁଣା ରଖୁଛୁ।
ହଁ।
ଯେତେବେଳେ ସରିଯିବ ଆଉ ଥରେ ଖାଉଛୁ।
ଇହି, ଚାପି ଦେ।
ତୁ ଟାପି ଦେ।
ହଇରେ, ତୁ କର୍ଣ୍ଣାଟକ କଣ ପାଇଁ ଯାଇଥିଲୁ?
ହିରୋ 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 ହେଇଥିଲା।
ଇ, ତୋର ପୁକୁଡିଆ ବଦନକୁ ତତେ ହିରୋ।
ହିରୋ।
ତୋ ନାଁ କଣ ରେ?
ମୋ ନାଁ ମମିନି ଖା।
ହାଇ, ମୂର୍ଖ ପିଲା, ସେଟା ମୁନାଖା।
ମମିନି ଖା ରେ।
ମଇନି ଖା କି ରେ? ମୂର୍ଖ ପିଲା, ମଇନି ଖା ହେଲେ କହିବେ ମଇନି ମଇନି ଖା। ଆଉ ତୋ ହିରୋଇନି?
ଚିଡ଼ି ଦେବି ରେ ପୁଅ।
କାହାକୁ?
ତୋ ମା ଭଉଣୀ।
ଏ।
ଚିଡ଼ି ଦେବି କହୁଛି କହିଲେ।
ସିଟ୍ ଦେବି, ସିଟ୍ ଦେବି କି ରେ?
ଚିଡ଼ି ଦେବି।
ଆଉ ତୋ ସାଇଡ ହିରୋଇନି?
ତୋ ବୋଉ।
ତୋ ବୋଉ।
ତୋ ବୋଉ କହୁଛି ରେ।
ତବୁ।
ତୋ ବୋଉ।
ତୋ ମୁହଁ କିଆ ହଇରେ ବାପ, ଏ ତୋ ସାଇଡ ହିରୋଇନି ସାଇଡ ହିରୋ ଥିବ।
ଓ।
କିଅଣ ତା ନା?
ମୋର ମନ୍ଥନ ଚକାବାଟି।
ହାତ କାଢେ। ମୂର୍ଖ ପିଲା, ହିରୋ ହେଇଛି ନା କହିବାରେ ଗୋଟେ ହିରୋ। ଆଉ ତୋତେ ଗୀତ ଆସୁଥିବ?
ଏକାନେ ସବୁ ଗୀତ ଭଳିଆ ଆଉଛି ରେ ପୁଣିଆ।
କଣ କଣ ଗୀତ ଆଉଛି କହ।
ନାମେଣ ଆଉଛି।
ହଁ।
ଗୌଡ଼ ଆଲଡାମ ଗୀତ ଆଉଛି। ଟୋକନ ଆଉଛି।
ଏ।
ଚୁଡଲି ଫାଟଲେ ନୁଙ୍ଗି ଚାଟ ଆଉଛି।
ହଁ।
ଗୁବୁ ଗୁବୁ ଗାଉଛି ଆଉଛି।
ବାह।
ଡାମ୍ବଡା ଡାମ୍ପି ଦେଲା କାଉ କାଉ ଆଉଛି। ଆଉ ଆଳ ବାଳ ପଳ ସାଳ ବାଳ ପଳ ତପତି ପଳ କୁକୁଡ଼କୁ କୁକୁଡ଼କୁ।
କୁକୁଡୁ କୁକୁଡୁକୁ।
ଆଉଛି। ମିଲି ଛାଡ଼ି ଗଲା ମେତେ ଲୋ, ମିଲି ଛାଡ଼ି ଗଲା ମେତେ, ପେଟେଇଲି ଗୋରି ତେତେ ଲୋ।
ହେଇ, ହେଇ, ମୂର୍ଖ ପିଲା, ସେଟା ପଟେଇଲି ଗୋରି ତତେ ଲୋ, ପଟେଇଲି ଗୋରି ତତେ।
ପେଟେଇଲି ଗୋରି ତେତେ। ଗାଈ ମାଳ ମାଳ ସୁନ୍ଦର ପେ।
ହେଇ, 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 ମୂର୍ଖ ପିଲା, ସେଟା ଗାଈ ମାଳ ମାଳ।
ଆଉଛି, ଆଉଛି, ଏ ବୋତଲ ଭାଙ୍ଗିବି ଗୋରି ତୋ।
ଷଣ୍ଢ। ଦ୍ୱାରେ ଦ୍ୱାରେ ଦ୍ୱାରେ। ନାଇଁ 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 ରେ ଧନ, ଗୀତ ଗା ନା। ମୂର୍ଖ ପିଲା, ଏଟା ହଉଛି କଳାର ଗନ୍ତାଘର, ବୁଝିଲୁ? ତୁ ଗୀତ ଗାଉଛୁ ପଦ ଛାଡୁଛୁ, ଆମେ ଜାଣିନେଲୁ ରେ ପୁଅ, ସେ ଗୀତ ଗାଇବାକୁ ଦରକାର ନାହିଁ। ଆରେ, ତମ ଗାଁରେ କଣ ନାଚ ଅଛି ବୋଲି କହୁଥିଲୁ?
ନାମେଣ।
ତମ ଗାଁରେ?
ନାମେଣ।
ସେଟା କଣ କହୁଛୁ?
ନାମେଣ।
ମୂର୍ଖ ପିଲା, ରାମାୟଣ।
ନାମାୟଣ।
ତୋର ହବନି ରେ। ରାମାୟଣ ଅଛି ତମ ଗାଁରେ? ହେ, ତମ ଗାଁରେ ରାମାୟଣ ଅଛି, ପାଠ କଣ କରୁଥିଲୁ?
ଦୁର୍ଯୋଧନ ଦୁର୍ଯୋଧନ।
ହେଇ ରେ ମୂର୍ଖ ପିଲା, ହଇ ରେ, ମହାଭାରତ ସିନା ଦୁର୍ଯ୍ୟୋଧନ ଆଇବ, ରାମାୟଣ ହେଲେ କୁଆଡୁ ଆଇଲା ରେ?
ନାଇଁ ରେ, ଥେଟର ଆଜ୍ଞା ଦାମ 15 ଆଜ୍ଞା ନାଇଁ ରେ?
ହଁ, ଦାମା ଆଜ୍ଞା।
ମତେ ବୋଇଲା, ତୁ ଶଳା ବାଇଆଟା।
ହଁ।
ତୁ ମୂର୍ଖ ପାଠ କରେ, ତୋର ଭଲ ହବ।
ହେଲା, କଲୁନୁ, ଭଲ ହେଇଥାନ୍ତା।
ମୁଁ ବୋଇଲି, ମୁଁ କଣ କରି?
ହେଲା, ବାଇଡା ହେଲେ କଣ କରୁ?
ମତେ ଦାମ ଆଜ୍ଞା କହିଲା, ତୁ ନୋହି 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 ଯାଉଥିବୁ।
ହଁ। ଯାଉଥିବୁ।
ରାମଚନ୍ଦ୍ର ଯେତେବେଳେ ମାରିଦବ, ତୁ ଗୋଡ ଦିଟା ଉପରକୁ ଟେକିକିରି ଏକା ରହିଛୁ।
ଓହୋ ହୋ ଓ, ଟେକିକିରି ଏକା ରହିଛୁ।
ଆମେ ନାଇଟଟା ନିଭେଇ ଦେବୁ, ଆମ କାମ ଆମେ ଆରମ୍ଭ କରୁ।
ହେଲା, କଲୁନୁ ଆଉ।
ଏ ମା ଦବ ଏଡ ବହୁତ ଇନ୍ତି କାଉତି ଇନ୍ତି ମାଉତି।
କେରେ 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 କେରେ?
ରାମ।
ମୂର୍ଖ ପିଲା, ସେ ରାମଚନ୍ଦ୍ରଙ୍କ ତିରିଡା।
ହଁ, ତୋରଟା ଏଡ଼େ ବହୁତ ଇନ୍ତି କାଉଚି, ହଲ ହଲ କରି ମା ଦଉଛି।
ଆହି ବାପା, ଡରିଗଲୁ ନାହିଁ?
ଓ।
ହଇରେ।
ଓ।
ରାମାୟଣରେ ଦୁର୍ଯ୍ୟୋଧନ ଆଉଛି ବୋଲି କହିଲୁ।
ଓ।
କାଇ ଦୁର୍ଯ୍ୟୋଧନ ଆଗରେ କାଇ କେମିତି ଆକ୍ସନ ବତା।
ପକା ଭାଇଟା ପକା, ପେଡେ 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 pay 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 ଫେଡେ ଫେଡେ ପକା ଭାଇଟା ଡୁଡେ।
ଏଇଆ ହାଇଆ ହାଇଆ କବନ୍ଦ ଶିର କବନ୍ଦ ଶିର ଭାଇବି ଭାଇବି କବନ୍ଦ ଶିର କବନ୍ଦ ଶିର ଭାଇବି ଭାଇବି।
ଆଠ ଥୁଣ୍ଡ ଆଠ ଥୁଣ୍ଡ, ତମକୁ ଲଙ୍କା ଆମ୍ବ ତୋଟାକୁ ନେବି, ପେଟେ ଭାଲିଆ ଖୋଇ ତମକୁ ଏଟା କରି ଛାଡ଼ିବି। ମୋ ଡଡାଟା ନଣ୍ଡଳା ହେଇଗଲା।
କଣ ହେଲା ରେ? ଗୋଟେ ଲାଇଟ୍ ତ ଲାଗିଲା ଗଦା, କିନ୍ତୁ ସେ ଗଦା ହଲୁଛି ଦେଖ।
ମୋ ଡଡାଟା ନଣ୍ଡଳା ହେଇଗଲା ରେ।
ମୋ ଲାଇଟ୍ ଯଦି ଭାଙ୍ଗିବ ତ ଭାଙ୍ଗି ଦେଇଥାନ୍ତି ରେ ପୁଅ। ହଁ ହଁ, ମୋ ଲାଇଟ୍ ଭାଙ୍ଗି।
ଛାଡେ ମାଣ୍ଡ ହେଇଗଲା।
ଗଦା ଧରା ପାଠ କଲୁ ରେ ପୁଅ।
ମାଣ୍ଡ ହେଇଗଲା।
ଆମ ଗ୍ରାମରେ ଏତେ ରାମାୟଣ ଦେଖିଥିବେ, ରାମାୟଣ ଶିଖିଥିବେ, କିନ୍ତୁ ତୋ ଭଳିଆ ଗଦାଧରା ପାଠ କିଏ ଦେଖିନଥିବେ ରେ।
ନାମେଣ।
ବଢିଆ ହେଲା ରାମାୟଣ। ଆଉ କୋଉ ଗୀତ ଆସୁଛି ରେ?
ଆଉ
ଆଧୁନିକ ଗୀତ କିଏ ଶିଖେଇଲା?
ମୋ ମା ମତେ ଶିଖେଇ ଦେଇଛି। ମତେ ଯିଏ ପୋକଟା କରିନିକିରେ କହଳେଇ ଥିଲା।
ବିଲେ ପିଲା ନା କୁକୁର ପିଲା ନା ଘୁଷୁରୀ ପିଲା କହଳେଇ ଥିଲା ବୋଲି କହୁଛୁ?
ମୋ ମୋ ମା ମତେ କହଳେଇ ଥିଲା ରେ।
ଜନ୍ମ କରିଥିଲା ବୋଲି କହ। ମା ଗୀତ ଗାଇବା ନା ଆଉ।
ଏଇ ମୋ ମା ଯୋଉ କହିଛି ସେ ଗୀତଟା କହି।
କହୁନୁ ଆଉ।
ତାଳ ଗଛରେ ନାଇଁ ଏ ପଉ ଏ ପପାରେ।
ମୂର୍ଖ ପିଲା।
ଏ ପପା ଏ ପଉ।
ମା ଶିଖଉଛି ରେ ଗୀତ? ହଇରେ ମୂର୍ଖ ପିଲା ଆଜ୍ଞା, ମା ଶିଖେଇଥିଲୁ କଣ ଭଜନା ଫଜନ କଣ ଗୋଟେ ଗାଇବ?
ଏ ପପାରେ, ଏ ପଉ, ଏ ପପା, ଏ ପପାରେ, ପପା, ଏ ପପା।
ଭଜନା।
ତତେ ଥୁଆଡୁ କହୁଛି ରେ।
କଣ୍ଡା କଣ୍ଡା।
ଏଇଟା ଛାଡ଼ ରେ।
କଣ୍ଡା କଣ୍ଡା।
ମୋ 32 ନମ୍ବର ରୁମାଲଟା ଛିଡ଼ି।
ଏ ମୂର୍ଖ ପିଲା। କୁଆଡେ ଧରିକି ଆଇଛୁ? ବାଗେବି ରେ ପୁଅ। ତତେ ଭଜନ ଆଉଛି ନା?
ଟଙ୍କା ନେନ।
ଆଉଛି ନା? ଭଜନ ଆଉଥିଲେ ଗାଇବୁ। ଦେଖ ଆମର କେତେ ବାପା ଭାଇ ମାନେ କେମିତି ବସଛନ୍ତି ଦେଖେ।
ନମସ୍କାର ଆଜ୍ଞା, ସମେତିକି ନମସ୍କାର।
ଦେଖେ ଆମର ମା ମାଉସୀ ମାନେ କେମିତି ବସଛନ୍ତି ଦେଖେ।
ନମସ୍କାର ମା ମାଉସୀ।
ମୁଣ୍ଡିଆ ମାରେ।
ସମେତିକି ନମସ୍କାର, ନମସ୍କାର।
ମୁଣ୍ଡିଆ ମାରେ। ହଁ, ହଡ଼ି ଇଆଡ଼େ ଦେଖେ, ଇଆଡ଼େ ଇଆଡ଼େ ନା ଇଆଡ଼େ ମା ମାନେ ବସିଛନ୍ତି। ହଁ, ହଡ଼ି ଭଲ ଭଜନା ପଇଲେ ଆମର ବାପା ଭାଇ ମାନେ ଶୁଣିବେ, ମା ମାଉସୀ ମାନେ ଶୁଣିବେ, ସମସ୍ତେ ଶୁଣିବେ। ମୂର୍ଖ ପିଲା ତାଳ ଗାଉଛି।
ଟଙ୍କା ନେନ କହି।
ହଁ, ଚଖନ ଭଜନ ବୋଲେ।
ଆଉ ତୁମେ ତ ଦଉନୁ।
ଚଣ୍ଡରେ
ପଇସା ତି ଦଉନୁ ତା ଖାଇ।
ପଇସା
ତୁ ଦଉ ହେଲେ ମୁଁ କହିଗା।
ଟଙ୍କାଟେ 2 ଟଙ୍କା ଧରୁଛ।
ଉଠି ଟଙ୍କା ନେନ କହି।
ଦିଅ, ଦିଅ ଭାଇ।
ଆମନା କନା ତନା ତତରଲୋ।
ହଁ, ଦିଅ, ଦିଅ ଭାଇ, ହଉ ହଉ, ଦିଅ ଭାଇ।
ପନା।
ହଁ, ଭଜନା ହବ କି ନାଇଁ ରେ? ହଡ଼ି ଭଲ ଭଜନା ପଇଲେ ହଡ଼ି ହଡ଼ି ଦେଲେ ଆମ ଭାଇ 20 ଟଙ୍କା ଦେଲେ। ହଁ ହଁ, ଟଙ୍କାଟେ କଣ ହବ, ତାଙ୍କେ 20 ଟଙ୍କା ଦେଲେ। ହଉ ହଉ ହଉ, ଧରେ ଏଇଟା ଧରେ, ପଇସା ଧରେ, 20 ଟଙ୍କା ଦେଲେ। ନମସ୍କାର କରେ।
ଏ ତୁ ମୋ ଗାଣ୍ଡି ମା, ତୁ ତଳିଅନି ପାଣିରେ ପଇଲେ, ପାଣିରେ ପଇଲେ ଭାସୁତି।
ମୂର୍ଖ ପିଲା,
ତଳା ମଲାଳୁ ଏଇଟା ନଉନାହାନ୍ତି କିଏ?
ଏଇଟା କିଏ ନଉନାହାନ୍ତି ବୋଲଛି, ହଉ, ନାଇଁ, ନିଅ ନିଅ ଭାଇ, ତମ ପଇସା ନିଅ।
ମଲାଳୁ ଏଇଟା କିଏ ନଉନାହାନ୍ତି?
ଚଳିବନି ବୋଲ ତାକୁ ଆମେ ଦବ ନା?
ଚଳିବନି।
ଏଇଟା ଚଳିକିରି ଭାଇ ଦେଲେ।
ହଁ, ଇଣ୍ଡିଆ ପଇସା ଦଉ।
ଏଇଟା ତାକୁ
ମଲାଳୁ ଏମିତି ଭିଣ୍ଟି ଭିଣ୍ଟି ନେବେ।
ହଉ, ତୁ ଗାରେ।
ଏଇଟା ଏକା ତଳିବ।
ହଡ଼ି ଭଲ ଭଜନା ଗାଇଲେ ଆମ ବାପା ହେଇନ ପଇସା ଦେବେ, ମା ମାଉସୀ ହେଇନ ପଇସା ଦେବେ, ସମସ୍ତେ ପଇସା ଦେବେ।
ଟଙ୍କା ନେନ କହିବି?
ହଁ, ଗା।
ହେ ଟକା ନୟନ ଅଙ୍ଗି ତୁ ବାଜୁ
ପବନ। ମୂର୍ଖ ପିଲା, ବେକାରିଆ ହେଇଯାଉଛି ମୂର୍ଖ।
ହଇରେ ଥଳା, ହଇରେ ଥଳା, ଥଳା ଭଲ କି ତୁ ଖେଡ଼ା ପକେଇ ମୋ ପେଷ୍ଟିଜି ନଉଛୁ କରୁଛୁ। ଥଳା ମୋ ବେଲ୍ଟୁ ପେସରେ ଉଠଉଛୁ।
ଆରେ ବେଲ୍ଟୁ ପେସରେ ଉଠିଗଲା। ଆଜ୍ଞା।
ଥଳା ଭଲ।
ହଁ, ଏଇଟା ଭଲ ଗୀତ କି ଆଜ୍ଞା?
ଭଲ ଗୀତ।
ଏଇଟା ଭଲ ଗୀତ କି ଆଜ୍ଞା? ହଁ, ଚକା ନୟନ ଅଙ୍ଗି ପେଣ୍ଟୁ ଖୋଲି ଦିଅ ବାଜୁ। ମୂର୍ଖ ପିଲା, ବେକାରିଆ ଗୀତ ବୋଲଛୁ ମୂର୍ଖ ପିଲା।
ଭଲ ଗୀତ ଦେବ।
ଅଙ୍ଗି ପେଣ୍ଟୁ ଖୋଲି ଦିଅ ବାଜୁ ପବନ ଭଲ ଗୀତ?
ହଁ।
କା କେମିତି କହ।
ଟକା ନୟନ ଅଙ୍ଗି ପେଣ୍ଟୁ ଖୋଲି ଦିଅ ବାଜୁ ପବନ।
ହଁ।
ଜଗନ୍ନାଥ ମହାପ୍ରଭୁ ନା କି ଟକା ନୟନ?
ହଁ।
ଯୋଉଦିନ ଜଗନ୍ନାଥ ମହାପ୍ରଭୁ 90 କଳେବର ହବ, ସେଦିନ ଅଙ୍ଗି ପେନ୍ତୁ କାଢିଦବ, ନୂଆରେ ଅଙ୍ଗି ପେନ୍ତୁ ପିନ୍ଧିବ।
ହଁ,
90 କଳେବର ହବ ପରା।
ସତେ?
କେବେ ହବ ଜାଣିଛୁ ନା?
କେବେ ହବ?
ଏବେ ଜଗନ୍ନାଥ ମହାପ୍ରଭୁ ନାଇଁ, ନବ ଅବତାର ହଉଛି ବୌଦ୍ଧ ଅବତାର।
ହଁ, ହଁ।
ଯୋଉଦିନ ଦଶମ ଅବତାର ହବ, କଳିକି ରୂପ ହବ ରେ ପୁଅ।
ସତେ?
ଜଗନ୍ନାଥ ମହାପ୍ରଭୁ ଅଙ୍ଗି ପେନ୍ଦୁ ଗାଦି ପୁରୀ ଛାଡି ଛଟିଆ ବଟକୁ ପଳେଇବ।
ହଁ।
ଯୋଉଦିନ ଛଟିଆ ବଟକୁ ପଳେଇବ, ସେଦିନ ଯୋଉ 13 ମସିହାରେ ଘର ଦୁଆର ଗଛ ପତ୍ର ଭାଙ୍ଗି ପଳୟ ହେଲାନି ପଳୟ?
ହଁ ହଁ ଖଣ୍ଡ ପ୍ରଳୟ।
ପଳୟ ହବ, ପଳୟ।
ଖଣ୍ଡ ପ୍ରଳୟ।
ଚାରିଦିଗ ଆଡୁ ସମୁଦ୍ର ଆସିବ, ଅଧା ଅଧା ଯିବ ମାରି। ଶୂନ୍ୟ ଆକାଶରୁ ଦିହୁଡ଼ି ପଳାୟ, ନକ୍ଷତ୍ର ପଡ଼ିବ ଝଡ଼ି।
ଠିକ।
ଏହି କଥା ମାନ ନିଶ୍ଚୟ ହୋଇବ। ଦିବ୍ୟ ସିଂହ 45। ଶୂନ୍ୟ ବାବାଗିନି ଆସିବେ ଶ୍ରୀହରି ଧରିଣ କଳକି ବେଶ। ପ୍ରଚଣ୍ଡ ହୋଇବ ଖରାଲ ବଉଳ। ତରୁ ତୃଣ ଯିବ ସୁଖୀ। କଳିକାଳ ଶେଷେ ଏହା ହିଁ ହୋଇବ ମାଳିକା ଯା ଅଛି ଲେଖି। ଦୁର୍ଭିକ୍ଷ ପଡ଼ିବ ଦିନେଲ ବଉଳ। ଅନ୍ନପୂର୍ଣ୍ଣା ହେବେ ଶୂନ୍ୟ।
ସତେ?
କଳ୍କି ବେଶ ଧରି ପ୍ରଭୁ ନାରାୟଣ ଛାଡିଯିବେ ନିଜ ଧାମ।
ସତ କଥା।
ବାସୁକୀର ଶିର ହେବ ଥରହର।
ହଁ ହଁ
ନଥିବ କାହାରି ଥୟ। ଭୂମିକମ୍ପ ହେବ, ମେଦିନୀ ଥରିବ।
ହଁ ହଁ
ହୋଇବ କୋକୁଆ ଭୟ। 7 ଦିନ ଯାଏ ଅନ୍ଧାର ହୋଇବ। ସୂର୍ଯ୍ୟ ନ ହୋଇବେ ଦେଖା। ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା।
ପଶି ଗଲେନି।
ବଡ ବଡ ପେଟ, ବଡ ବଡ ନୋଟ ଆଗେ ଜଳରେ ବୁଡିବେ। ଗୁଣିକ ଗାୟକ ଦାମ୍ବିକ ହୋଇଲେ କେହି ଥୟ ନ ନହିବେ।
ବାহ! ଠିକ କଥା କହିଲୁ, ସତ କଥା କହିଲୁ।
ଜଗନ୍ନାଥ ମହାପ୍ରଭୁ ଯୋଉଦିନ ଅଙ୍ଗି ପେନ୍ଦୁ ଗାଦି ପୁରୀ ଛାଡି ଛଟିଆ ବଟକୁ ପଳେଇବ, ସେଦିନ ପୃଥିବୀର ତମେ ସମସ୍ତେ ମରିଯିବ।
କଣ କହିଲୁ? ଆମେ ସମସ୍ତେ?
ତମେ ସମସ୍ତେ ମରିଯିବ।
ଆମେ ସମସ୍ତେ ମରିଯିବୁ।
ମୁଁ ଥିବି ଆଉ ଏ ମାଇ ପିଲା ଦିଟା ଥିବେ।
ଆଇ ବୋପା।
ମୁଟି ଆଉ ଯାଇଛନ୍ତି।
ଶୁଣ ଭାଇ, କହିଦବ, ଦେଖେଇଦବ। ହଁ ଆଜ୍ଞା, ବାପା, ଆମେ ସମସ୍ତେ ଫେଣି ମରିଯିବା, ଇଏ ରହିବ, ମାଇ ପିଲା ଦିଟା ଫେଣି ରହିବେ। ହଇରେ ପୁଅ, ଆମେ ସମସ୍ତେ ତ ମରିଯିବୁ। ଆମେ ସମସ୍ତେ ମରିଯିବୁ। ତମେ ତିନି ଜଣ ରହିକି ଆଉ କଣ ଡିମ୍ବ ଦବ?
ଆମେ ଘର ସଂସାର କରୁ।
ଆଉ ମୁହଁଟା ଦଉନି ଆକୁ ଆକା ମାଇ ପିଲାମାନେ ଦେଖିଲେ ରସିକିରି ପଳେଇ, ମୁହଁଟା ଦେଖିଲେ ଥୁ, ଥୁମ୍ପିବାକୁ ଆଜ୍ଞା ଇଚ୍ଛା ଲାଗୁଛି। ହଉ ହଉ, କରନ୍ତୁ ଆଜ୍ଞା, ତାଙ୍କେ ତିନି ଜଣ ଘର ସଂସାର କରନ୍ତୁ, ଆମର କିଛି କହିବାର ନାହିଁ। ହେଲେ ଆମେ କଣ ଭୁଲ କରିଥିଲେ ଆମେ ସମସ୍ତେ ମରିଯାଇ ବାୟା କହିବ?
ତମେ କେଉଁ ପାଇଁ ମରିଯିବ ବୋଇଲେ, ତମେ କିଏ ହେଲେ ଜଗନ୍ନାଥର ନାଁ ଗାଉନ। ପର ନାରୀ ଚୋରଉଛ, ପରର ଅନ୍ୟାୟ ଅତ୍ୟାଚାର କରୁଛ, ପର ନାରୀ ଧର୍ଷଣ କରୁଛ। ମା ବାପା କେତେ କଷ୍ଟରେ ଜନ୍ମ ଦେଇଛି, ଖାଇବାକୁ ଦଉନ, ମଦ ଖାଇକିରି ମାରୁଛ।
ସତ କଥା।
ମୋବାଇଲ ଟିକେ ଟିକେ ଧରି ପର ସ୍ତ୍ରୀ କି ନାଇନୁ ମାରୁଛ।
ଦେଖିଲ?
ସେଥିପାଇଁ ତମେ ସମସ୍ତେ ମରିଯିବ। ମୁଁ ସବୁଦିନେ ଜଗନ୍ନାଥର ନାଁ ଗାଉଛି। ଏ ଯୋଉ ମାଇ ପିଲାଟା ଏଇଠି ବଇନଥିଲା, ସେ ମାଇ ପିଲାଟା ତାଳ ବଜଉଛି।
ପେଡି ପରେ ବଇଥିଲା ମାଇ ପିଲାଟା। ହଁ, ଆଉ ଯୋଉ ବନ୍ଦ ନେଇଥିଲା ସେ ମାଇ ପିଲାଟା?
ସେ ମାଇ ପିଲାଟା ମୋ ଘଣ୍ଟ ବଜଉଛି।
ଭୋଗ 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 ଲାଗିଲା, ଭୋଗ।
ଆଉ ଯିଏ ଜଗନ୍ନାଥର ନାଁ ଗାଇବ ସିଏ କହିବ, ତୁ ଗାଉନୁ, ତୁ ହଉ।
ମୁଁ କହିଲେ ମନେ ରହିବି।
ଆ ତେତେ ମୁଁ ଭିତରେ ମାରି।
ବୋଇଲେ?
ଆମ ଭିତରେ ତେତେ ମୁଁ ମାରି।
ଓହୋ, ତମ ତିନି ଜଣ ମଝିରେ ମୋର କାମ କଣ?
ତୁ ମୋ କାଠି ଧରିବୁ। ଦାସ କାଠିରେ।
ସେମିତି କଣ ଦାସ କାଠଟା ବୋଲି? ଏପଟ ମାଇ ପିଲାଟା ସେପଟ ମାଇ ପିଲାଟା
ତାଳ ବଜେଇବ, ଘଣ୍ଟ। ଯିଏ ଜଗନ୍ନାଥର ନାଁ ଗାଇବ ସିଏ କଳି ଯୁଗରେ ହଇବ ରେ ପୁଅ।
କାହିଁ ଖୁଡୁ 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 କରୁଛ ତା ଦେଲେ କଥା ହେଲା ବେଳକୁ? କି ଆଲବମ ଆଲବମ?
ଆଉ ରେ ପୁଅ, ଆଉ ତି ଗଉଡା ଗୀତ।
ଗାନୁ।
ଏତୁଟା ପଇସା ଦଉନ, ଏତୁଟା।
ପିଲା ପାଠ ହେଲେ ପଣ୍ଡୁ କିଏ ଏତୁଟା ହେତୁଟା କହୁଛୁ।
ଇସ୍କୁଲ ଯାଇଥିଲି। ଆଜ୍ଞା ବାଡେଇଲୁକୁ ସେଇଟା ଆଜ୍ଞା ହଗିଦେଲି, ସେଟା ଆଜ୍ଞା ଖାଇଦେଲି, ପଳେଇ ଆଇଲି।
ଛି, ଛି, ଛି।
ଥୁଆ ଦେରେ ପୁଅ, ନୁଣିଆ ନାହିଁ, ଅଲଣା ନାହିଁ, ଅଟକାଳି ଭଳିଆ ନଥ ନଥ ନାଗୁଛି।
ଗା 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 ଗା।
ଗଉଡା ଗୀତ ଗାଇବି। ଏ ଗଉଡା, ଆଜିକାଲି କଣ ଖାଉଛୁ? ମାଉଁସ। ଏ ଗଉଡା, ଆଜିକାଲି କଣ ପିଉଛୁ? ଗୋରସ। ମୁଁ ଗାଣ୍ଡି ମରା ନୀତି ଧରିଛି।
ଏଇ, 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 ମୂର୍ଖ ପିଲା, ଆରେ ବେକାର ଗୀତ।
ଥଳାକୁ ନଉତେଇ ଦେବି। ଥଳା ଭଲ ଗୀତ ହେଲେ ଖେଳ।
ଭଲ ଗୀତ କହୁଛୁ କିରେ ପୁଅ?
ଛାଡେ ଥଳା, ମାଣ୍ଡ ହେଇଗଲାଣି।
ମୂର୍ଖ ପିଲା, ମାଡ।
ମାଣ୍ଡ।
ମାଡ।
ମାଣ୍ଡ।
ହବନି, ମୂର୍ଖ ପିଲା, ବେକାରିଆ ଗୀତ ବୋଲଛି ଆଉ ଥରେ।
ଭଲ ନଉତେଇ ଦେବି ଥଳା। ଭଲ ଗୀତ ହେଲେ ଖେଡ଼ା ପକଉଛୁ।
ଗାଣ୍ଡି ମରା ନୀତି ତୋର ଭଲ ଗୀତ।
ଭଲ ଗୀତ ରେ ପୁଅ।
କେମିତି କଣ ଲେଡି ଏକା ବାଡେ?
ଗାନ୍ଧୀ କି ମାଇଲୁ ଗୁରୁ ଆଗା ଦୁର୍ଯ୍ୟୋଧନ ମଚିରେ ପୁଅ, ଇ ଟିଭି ଦେଖିଛୁ, ଶାଳା ମହାଭାରତ ଦେଇଥିଲା।
ମୂର୍ଖ ପିଲା, ତୁ ରାମାୟଣ ମହାଭାରତ ତୋର କୁଆଡେ
ଗାନ୍ଧୀ କି ମାଇଲୁ ଗୁରୁ ଦୁର୍ଯ୍ୟୋଧନ ମଚି।
କେମିତି?
ବେଲେ ସେ ଯେତେବେଳେ ଯୁଦ୍ଧକୁ ଗଲାରେ, ତା ମା ଗେନ୍ଧାରୀ ନାଙ୍ଗିରେ।
ଗାନ୍ଧାରୀ, ଗାନ୍ଧାରୀ କ
ଅନ୍ଧ ପୁଟୁଳି ଖୋଲିକି ଦେଖିଦେଲା।
ଦେଖିଦେଲା।
ଯୋଉଠିକି ଦେଖିଦେଲା ସବୁ ବଜର ହେଇଗଲା। ତା ମାକୁ ଜାନୁ ଯୌବନ ଦେଖେଇ ନେଲି, ଏମିତି କଦଳୀ ପତ୍ର ବାଇ ଦେଇଛି।
ଓହୋ।
ଏଇଟା ବଜର ହେଇନଥିଲା। କୃଷ୍ଣ କହିଲା, ଭୀମ, ଗାନ୍ଧୀରେ ମୁଁ ଅଛି, ତୁ ଗାନ୍ଧୀ କି ମାରେ। ଆକଦରେ ଭୀମ ଗାନ୍ଧୀ କି ମାଇଲୁକୁ ଦୁର୍ଯ୍ୟୋଧନ ମଚି ପୁଅ। ଆଉ ହାଣ୍ଡି ଘୋଡେଇ।
ହାଣ୍ଡି ଗୋଡେ କଣ?
ବେଲାଳ ସେନକୁ ମହାଭାରତ ଯୁଦ୍ଧରେ ହାଣ୍ଡି ଘୋଡାଇନି?
ହଁ, ହେଇଛି।
18 ଦିନ ମହାଭାରତ ଯୁଦ୍ଧ ଦେଖିବେ।
ହଁ, ହେଇଛି।
ନହେଲେ 18 ମିନିଟରେ ସାରି ଦେଇଥାନ୍ତା ରେ ପୁଅ।
ହଁ, ସତ କଥା।
ଆଉ ଭଟିଆ ପକେଇକି ଅଶ୍ୱତ୍ଥାମାରେ ଘଣ୍ଟ ଘୋଡାଇ।
ହଁ, ହେଇଛି।
ଆଉ କନା କଡେଇ।
ମୂର୍ଖ ପିଲା, କନାକାର କଡ ହେଲା ରେ?
ଦ୍ରୌପଦୀର କନା କଡା ହେଇନି କିରେ ବସର ହଣ? ସେଥିପାଇଁ ମହାଭାରତ ଯୁଦ୍ଧ ହେଲା ପରା।
ଏଇଟା କହିଲୁ ସତ କଥାରେ।
ଆଉ ଡାଙ୍ଗ ମାରେଇ।
ମୂର୍ଖ ପିଲା, ଡାଙ୍ଗ କାକୁ ମରା ହଉଛି ରେ?
ଭୀଷ୍ମଙ୍କୁ ଡାଙ୍ଗୁଡା ସରୁଡା ମାଇଲୁ ଆମ ଚିରେ ପୁଅ।
କେମିତି କେମିତି କାଇ?
ବେଲେ ଭୀଷ୍ମ ପାଢି ଦେଇକି ଯାଉଥିଲା ରେ।
ହଁ ହଁ
ଗଲାବେଳୁ ତା ହାବୁଡ଼ି ଗୋଟେ ସାପୁଟି ପଡିଗଲା।
ପଡିଗଲା।
ଏ ଭୀଷ୍ମ କଣ ଗଲା, ଏମିତି ତୀର ମୁନରେ ଫିଙ୍ଗିଦେଲା।
ଫିଙ୍ଗିଦେଲା।
ଏ ସାପୁଟା ଗଲା ଗୋଟେ ସପତ ପୁଣିଆ କଣ୍ଟାରେ ନାଗିକି ଛତପତ ଛତପତ ହେଇ ମରିଗଲା। ମରିବା ଆଗରୁ ଅଭିଶାପ ଦେଲା, ରେ ଭୀଷ୍ମ, ମୁଁ ତୋର କିଛି କ୍ଷତି କରିନି, ତୁ ମତେ କଣ୍ଟାରେ ଗେଞ୍ଜିକିରି ମାରିଛୁ।
ମାରିଛୁ।
ତତେ ହେଲେ କଣ୍ଟାଟା ଗେଞ୍ଜିଲା ଏକା ତୁ ମରୁ। ସେଥିପାଇଁ ସରୁଟା ଗେଞ୍ଜିଲି ମରିଛି ରେ ପୁଅ।
ଯାହା
ତେତେ ଗୋଟେ କଥାଟି କହି ଖରାପ ଭାବୁନା।
ନା, ଭଲ କଥା ହେଇଥିଲେ କହ। ଏବେ ଯେମିତି କହିଲୁ।
ପ୍ରଥମ ମାଟିରେ ଶୁଆଇ ଦେଲି, ଦ୍ୱିତୀୟ ମାଟିରେ ମୁଚୁଳା ଦେଲି, ତୃତୀୟ ମାଟିରେ ପାଣି କାଢିଲି।
ସଭା ମନ୍ଦିର ବାଡେଇରେ।
ଖେଡ଼ାପ ବୋଲତୁ।
ହେ!
ମହାଭାରତରେ ପୁଅ।
କି ମହାଭାରତର ପାଣି କାଢିଲି ବୋଲଛୁ?
ମହାଭାରତ।
ପାଣି କାଢିବାର ମହାଭାରତ?
ହଁ।
କା କେମିତି କହ।
ଅର୍ଜୁନ ଗୋଟେ ସଡ଼ ଗାଇଲା, ଗୋଟେ ମାଡ଼ ମାଇଲା। ଭୀଷ୍ମଙ୍କୁ ଶରଶଯ୍ୟା କରିଦେଲା। ମୁଣ୍ଡକୁ ମୁଚୁଳା ଦେଇନଥିଲା। ଦୁର୍ଯ୍ୟୋଧନ ଗଲା ମୁଚୁଳା ଆଣିବାକୁ। ଅର୍ଜୁନ ଆଉ ଥରେ ଗୋଟେ ସଡ଼ ଗାଇଲା, ଗୋଟେ ମାଡ଼ ମାଇଲା। ମୁଣ୍ଡକୁ ମୁଚୁଳା କରି ଦେଇଥିଲା। ଫଟୋରେ ଦେଖିଛୁ?
ହଁ, ଏମିତି ତୀର ଦିଟାରେ ଅଛି, ମୁଁ ଦେଖିଲି।
ଭୀଷ୍ମ ଯେତେବେଳେ ଶୋଷ ହଉଛି ବୋଲି କହିଲା, ପାତାଳକୁ ଜଳ ତରଙ୍ଗ ସଡ଼ ମାଇଲା। ପାଣି କାଢି ତା ପାତିରେ ଦେଇଥିଲା। ମା ହୋଇଗଲା ପୁଅ ପେଟରେ, ଗଙ୍ଗା ଭୀଷ୍ମ ପେଟରେ ସେଦିନ ହୋଇଯାଇଥିଲା ରେ ପୁଅ। ଆଉ କହୁଛୁ।
ତୋ ମୁଣ୍ଡଟାକୁ ମାନିବାକୁ ପଡିବ ରେ।
ମୋ ମୁଣ୍ଡକୁ ସବୁ ହୁତୁଲୁ ବାଲା ମାଗୁଛନ୍ତି।
ତୋ ମୁଣ୍ଡଟାକୁ?
ହଁ।
କଣ କରିବାକୁ ରେ?
ଛେଚେଟା କରିବାକୁ।
ଓ, ମସଲା।
ହୁତି ହୁତି ହୁତି। ମୋଦି ସରକାର ନାଇଁ, ମୋଦି ସରକାର।
ମୋଦି ସରକାର।
ଯୋଉ ହଁ।
ପ୍ରଧାନମନ୍ତ୍ରୀ।
ମୋଦି ସରକାର।
ଆମର ଯିଏ ଅଛନ୍ତି ଏବେ।
ହଁ, ସିଏ ମୋ ଯୋଉ ରାତି ରାତି ଭିତରେ ଟଙ୍କା ଗୁଡାକୁ କାଗଜ କରିଦେଲେନି।
ହଁ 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 ହଁ
ଇନ୍ଦିରା ଗାନ୍ଧୀ ମୁଣ୍ଡଟା କାଢିକିରି ମୋ ମୁଣ୍ଡଟା ନଗେଇ ବୋଲି ମତେ ମାଗିଥିଲା।
ତୋ ମୁଣ୍ଡଟାକୁ?
ହଁ।
ମୋଦି ସରକାର ମାଗିଥିଲା?
ହଁ।
ତୋ ମୁଣ୍ଡ ଲଗେଇବାକୁ କଣ କରିବାକୁ ରେ?
ହଁ, ଇନ୍ଦିରା ଗାନ୍ଧୀ ମୁଣ୍ଡଟା କାଢି ମୋ ମୁଣ୍ଡଟା ନଗେଇ ବୋଲି।
କି?
ମୁଁ ନାଇଁ କଲି।
କି କଣ ପାଇଁ ନାଇଁ କଲୁ?
ମୋ ମାଇପକୁ ମୁଁ ଏକେଲା।
ଆଉ କଣ?
ଆଉ ନଥିଲା କିଏ ଗୋଟେଇ ବୋଲି ମାଇପ ମୁଁ ଆଣିଛି।
ହଁ, ତତେ ଲାଗିଲା ଭଲ। ଆରେ ବାପା, ଏ ତତେ କୋଉଠି କୋଉଠି ଜାଗା ଦେଖିଲା ଭଳିଆ ଲାଗୁଛି।
ମୁଁ ପୁରୀରେ ରହୁଛି ରେ।
ହଁ, ସେଠି ଭିକ ମାଗୁଥିଲୁ, ଭିକ ମଗା ପିଲାଟା ତୁ ଆଉ।
ତୁ ମତେ ଦେଇନଥିଲୁ।
କେଣ୍ଡରେ ପୁଅ?
ପଇସା ଦେଇନଥିଲୁ।
ହଁ, 5 ଟଙ୍କା ଗେଣ୍ଟି ଦେଇଥିଲି।
ଆଉ ପଇସା ଦେଇ ଦଉନୁ।
ଏଠି ସେମିତି ଭଜନାଟି ବୋଲନୁ।
ସେ ଗୀତଟା କହିଲେ ପଇସା ଦଉ।
ଭଲ ଭଜନା ବୋଇଲେ।